ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏବେ ତଦନ୍ତ ଜୋରଦାର କରାଯାଇଛି। ଆଜି ଦ୍ୱିତୀୟ ବ୍ଲାକ୍ ବକ୍ସ ମିଳିଛି। ଏହି ଘଟଣା ପଛରେ କେଉଁ ନିର୍ଦ୍ଦିଷ୍ଟ କାରଣ ରହିଛି, ତାହାର ତଦନ୍ତ ଚାଲିଛି। ସେପଟେ ଗୋଟିଏ ପରେ ଗୋଟିଏ ବିମାନ ଅଘଟଣ ଏବେ ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି କଲାଣି। ଜେଦାହରୁ ହଜ୍ ଯାତ୍ରୀଙ୍କୁ ନେଇ ଆସିଥିବା ଏକ ବିମାନ ଲକ୍ଷ୍ନୌରେ ଓହ୍ଲାଉ ଓହ୍ଲାଉ ଏଥିରେ ନିଆଁ ଲାଗିଯାଇଥିଲା। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ଏ ଦୃଶ୍ୟ ଲକ୍ଷ୍ନୌ ବିମାନବନ୍ଦରର। ଲକ୍ଷ୍ନୌର ଚୌଧୁରୀ ଚରଣ ସିଂ ବିମାନବନ୍ଦର। ଲ୍ୟାଣ୍ଡିଂ ସମୟରେ ସାଉଦି ଏୟାରଲାଇନ୍ସର ବିମାନରେ ତ୍ରୁଟି। ଲ୍ୟାଣ୍ଡିଂ ଗିୟରରୁ ନିଆଁ ଝୁଲ ଓ ଧୂଆଁ ବାହାରିଥିଲା। ବିମାନର ପାଇଲଟ ତୁରନ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସୂଚନା ଦେଇଥିଲେ। ବିମାନରେ 250 ଜଣ ହଜ୍ ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଯାଇଥିଲା। ଫାୟାର ବ୍ରିଗେଡ୍ ଟିମ୍ ନିଆଁକୁ ନିୟନ୍ତ୍ରଣ କରିଥିଲା। ହାଇଡ୍ରୋଲିକ୍ ସିଷ୍ଟମରେ ଲିକେଜ୍ ଯୋଗୁଁ ଏଭଳି ଅଘଟଣ ଘଟିଥିଲା। ଏହା ଗୋଟିଏ ଘଟଣା ନୁହେଁ, ଏକାଧିକ ଘଟଣା ଯାତ୍ରୀଙ୍କ ମନରେ ଛନକା ସୃଷ୍ଟି କରିଛି। ଭାରତର ବାୟୁସୀମା ଭିତରକୁ ପଶିବା ଆଗରୁ ମଝି ଆକାଶରୁ ଫେରିଗଲେ ତିନି ବିମାନ। ଗୋଟିଏ ବିମାନ ଲଣ୍ଡନରୁ ଚେନ୍ନାଇ ଆସୁଥିବା ବେଳେ ଦ୍ୱିତୀୟ ବିମାନଟି ଜର୍ମାନୀରୁ ହାଇଦ୍ରାବାଦ ଏବଂ ଅନ୍ୟ ଏକ ବିମାନ ହଂକଂରୁ ନୂଆଦିଲ୍ଲୀ ଆସୁଥିଲା। ଉଡ଼ାଣ ଭରିବା ପରେ ବୈଷୟିକ ତ୍ରୁଟି ସନ୍ଦେହରେ ବିମାନକୁ ହଂକଂ ଫେରାଇ ନିଆଯାଇଥିଲା। ଏହା ମଧ୍ୟ ବୋଇଂ 787-8 ଡ୍ରିମ୍ ଲାଇନର। ଜର୍ମାନୀର ଫ୍ରାଙ୍କଫର୍ଟ ବିମାନବନ୍ଦରରୁ ହାଇଦ୍ରାବାଦ ଆସୁଥିବା ବୋଇଂ ବିମାନରେ ବୋମା ଧମକ ମିଳିବା ପରେ ଏହା ଫେରିଯାଇଥିଲା। ସେପଟେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ଜୋର ଧରିଛି। ମିଳିଲା ବ୍ଲାକ୍ ବକ୍ସର ଦ୍ୱିତୀୟ ଅଂଶ। ଦୁର୍ଘଟଣାଗ୍ରସ୍ତ ବିମାନର କକପିଟ୍ ଭଏସ୍ ରେକର୍ଡର ବା ସିଭିଆର୍ ଉଦ୍ଧାର ହେବା ଦ୍ୱାରା ବିମାନ ଦୁର୍ଘଟଣାର ସମ୍ଭାବ୍ୟ କାରଣଗୁଡ଼ିକ ସମ୍ପର୍କରେ ଜଣାପଡ଼ିପାରେ। Aircraft accident investigation bureau AAIB ଦୁର୍ଘଟଣାର ତଦନ୍ତ କରୁଛି। ଅହମ୍ମଦାବାଦର ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ଦୁର୍ଘଟଣାରେ ଏପର୍ଯ୍ୟନ୍ତ 275 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ହସ୍ପିଟାଲ ବିଲ୍ଡିଂରେ ଲାଗିଥିବା ବିମାନର ଭଗ୍ନାବଶେଷକୁ ହଟାଯାଇଛି। ସେପଟେ ଏହି ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଭିତରୁ 22 ଜଣଙ୍କୁ ଚିହ୍ନଟ କରାଯାଇ ମୃତଦେହ ହସ୍ତାନ୍ତର କରାଯାଇଛି। ସେହିପରି ଏ ଦୃଶ୍ୟ ହେଉଛି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଅନ୍ତିମ ଯାତ୍ରାର। ତାଙ୍କର ମୃତଦେହ ଚିହ୍ନଟ ହେବା ପରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ। Bureau report, news 7।